ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଜୋନ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଉ ଯେଉଁ ପିଲାମାନେ ଜବ୍ ପାଇଁ ଟେନସନ୍ ନେଉଛନ୍ତି, ମୁଁ କହିବି ଜମାରୁ ଟେନସନ୍ ନିଅନ୍ତୁ ନାହିଁ ପିଲାମାନେ, ଜମାରୁ ଟେନସନ୍ ନିଅନ୍ତୁ ନାହିଁ। ଯଦି ପାରୁଛନ୍ତି ପାଠ ପଢ଼ାରେ ମନ ଦିଅନ୍ତୁ, ଡେଲି ଡେଲି ନୂଆ ନୂଆ ଜବ୍ ଦେଖନ୍ତୁ, ଦେନ୍ ଦେଖିବେ ଆପଣ ଗୋଟେ ସୁନ୍ଦର ଜବ୍ଟେ ପାଇପାରିବେ। ତ ଚାଲନ୍ତୁ ପିଲାମାନେ, ଆଉ ଡେରି କରିବା ନାହିଁ। ଆଜି ଯେଉଁ ଆଉ ଗୋଟେ ନୂଆ ଜବ୍ଟେ ଆସିଛି, ନୂଆ ଓଡ଼ିଶା ନିଯୁକ୍ତି ଖବର ସାଇଟ୍ରୁ ଆପଣମାନେ ଦେଖିପାରୁଥିବେ, ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି ପିଲାମାନେ ଜବ୍ଟି, walk in at ଆଦିବାସୀ କଲେଜ, ବାଲିଗୁଡ଼ା। ଠିକ୍ ଅଛି, ଡିଟେଲ୍ସ ଦେଖିବା ଚାଲନ୍ତୁ ପିଲାମାନେ। ଲୋକେସନ୍ ରହିଛି ପିଲାମାନେ କନ୍ଧମାଳ, ଓଡ଼ିଶାରେ ରହିଛି। ଲାଷ୍ଟ ଡେଟ୍ ରହିଛି 17 ସେପ୍ଟେମ୍ବର। ଜବ୍ ଡେସ୍କ୍ରିପସନ୍ରେ ଲେଖା ହେଇଛି ଦେଖନ୍ତୁ ପିଲାମାନେ, name of the post guest faculties and other staff ରହିଛି। କ୍ୱାଲିଫିକେସନ୍ ଗ୍ରାଜୁଏସନ୍, ପିଜି, ଦଶମ। ଯେଉଁମାନେ ଗ୍ରାଜୁଏସନ୍ କରିଥିବେ, ପିଜି କରିଥିବେ କିମ୍ବା ଦଶମ କରିଥିବେ, ସେଇ ପିଲାମାନେ ଏଥିରେ ଆବେଦନ କରିପାରିବେ। How to apply ଜାଗାରେ ଅଛି ଦେଖନ୍ତୁ ପିଲାମାନେ, ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। ତ ଚାଲନ୍ତୁ, ମୁଁ ଡିଟେଲ୍ସ ଡାଉନଲୋଡ଼୍ କରିଦେଉଛି, ଦେନ୍ ପଢ଼ିବା। ଦେଖନ୍ତୁ ପିଲାମାନେ, ଯେଉଁ ନୋଟିଫିକେସନ୍ଟା ଆସିଥିଲା ମୁଁ ଡାଉନଲୋଡ଼୍ କରିଦେଲି। Office of the Principal, ଆଦିବାସୀ କଲେଜ, ବାଲିଗୁଡ଼ା, କନ୍ଧମାଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଜବ୍ଟି। ଯେଉଁ ପିଲାମାନେ ମୋର ଭିଡ଼ିଓ ଦେଖୁଛନ୍ତି, କନ୍ଧମାଳ ଡିଷ୍ଟ୍ରିକ୍ଟର ପିଲାମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଦୟାକରିକି ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଦେଖିବେ ବହୁତ ସାରା ମୁଁ ଜବ୍ ଅପଡ଼େଟ୍ ଦେଇ ଚାଲିବି ପ୍ରତ୍ୟେକ ଜିଲ୍ଲାର। ତ ଚାଲନ୍ତୁ ଦେଖିବା ପିଲାମାନେ, ଏଥିରେ ପୋଷ୍ଟ ରହିଛି ଦେଖନ୍ତୁ, ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। Walk in interview for engagement of guest faculties and contractual non teaching staff session 2023-24 will be held in the principal office as per the date qualification mentioned in the table below. ଏ ଟେବୁଲରେ ତଳେ କ'ଣ କ'ଣ ଅଛି ଦେଖିବା। ସିରିଏଲ୍ ନମ୍ବର ଦିଆହେଇଛି, 1 ନମ୍ବର ରହିଛି post guest faculties for mathematics, physics, logic and philosophy. Date of interview ସବୁଠୁ ପିଲାମାନେ ଏଇଟା ଇମ୍ପୋର୍ଟାଣ୍ଟ, 17/9/2023ରେ, 17/9/2023ରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି। କ୍ୱାଲିଫିକେସନ୍ କ'ଣ ଦରକାର? 55% mark at the PG level. ଆପଣମାନେ ପିଜି ଲେବୁଲ୍ରେ 55% ମାର୍କ ରଖିଥିବା ଦରକାର ଆଣ୍ଡ ଟିଚିଂ ଏକ୍ସପିରିଏନ୍ସ ଥିବା ଦରକାର। ତାପରେ ଦେଖିବା ସେକେଣ୍ଡ ପଦବୀରେ ଡେମନଷ୍ଟ୍ରାଟର ଇନ୍ ବାୟୋଲୋଜି। ଯେଉଁମାନେ ଡେମନଷ୍ଟ୍ରାଟର ବାୟୋଲୋଜିରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ବି ସେଇ 17/9/2023ରେ ରହିଛି ଏକ୍ଜାମ୍ଟି। ବିଏସ୍ସି କରିଥିବା ଦରକାର, BSc graduate from recognized university. ଯେଉଁ ପିଲାମାନେ ବିଏସ୍ସି କରିଥିବେ ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟିରୁ, ସେମାନେ ଆବେଦନ କରିପାରିବେ। ତାପରେ ରହିଛି ତୃତୀୟ ପଦବୀ ଦେଖନ୍ତୁ ପିଲାମାନେ, ଗେଟ୍ କିପର। ଯେଉଁମାନେ ଜଗୁଆଳି ରହିବା ପାଇଁ, ଗେଟ୍ ଜଗୁଆଳି ରହିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ଇଣ୍ଟରଭ୍ୟୁ ଡେଟ୍ ସେମ୍ ରହିଛି 17/9/2023। କ୍ୱାଲିଫିକେସନ୍ ରହିଛି ଦଶମ ପାସ୍ କରିଥିବା ଦରକାର। ତାପରେ ରହିଛି ଦେଖନ୍ତୁ ପିଲାମାନେ ୱାଚମ୍ୟାନ୍। ଯେଉଁ ପିଲାମାନେ ୱାଚମ୍ୟାନ୍ କରିବା ପାଇଁ ଚାହୁଁଛନ୍ତି, ସେଥିରେ ଦେଖନ୍ତୁ ରହିଛି 17/9/2023ରେ, ଯେଉଁଥିରେ କି କ୍ୱାଲିଫିକେସନ୍ ସେ ଦଶମ ଶ୍ରେଣୀ ପାସ୍ କରିଥିବା ଦରକାର। ୱାଚମ୍ୟାନ୍ ପଦବୀ ପାଇଁ ଯେଉଁ ପିଲାମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଦଶମ ପାସ୍ କରିଥିବା ଦରକାର। The candidate are informed to bring original educational document from HSC. ପିଲାମାନଙ୍କୁ ଅନୁରୋଧ କରୁଛି, ଯେଉଁ ପିଲାମାନେ ଏଇ ଯେଉଁ ୱାକ୍ ଇନ୍ ଇଣ୍ଟରଭ୍ୟୁ ଦେବା ପାଇଁ ଚାହୁଁଛନ୍ତି, ନିଜର ଅରିଜିନାଲ୍ ସାର୍ଟିଫିକେଟ୍, ନିଜର ରିଜ୍ୟୁମ୍, ନିଜର ଡିଟେଲ୍ସ ଫଟୋକପି ସବୁ ନେଇକି ଯିବା ପାଇଁ ପଡ଼ିବ। ଏଇ ଯେଉଁ ଡେଟ୍ ରହିଛି 17/9/2023ରେ ଆପଣମାନେ ଯାଆନ୍ତୁ, ଯୋଗଦାନ କରନ୍ତୁ। ଆଉ ଯେଉଁ ପିଲାମାନେ ମୋ ଭିଡ଼ିଓ ଦେଖିକି ଜବ୍ ପାଉଛନ୍ତି, ଦୟାକରି ଟିକେ ଛୋଟ କମେଣ୍ଟ କରନ୍ତୁ। ତ ଭିଡ଼ିଓଟି ଏଇଠି ପିଲାମାନେ ସମାପ୍ତ କରୁଛି। ପୁଣି କାଲି ଆଉ ଏକ ନୂଆ ଭିଡ଼ିଓ ନେଇ ଆସିବି। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।